ବନ୍ଧୁଗଣ, ଚଳିତ ବର୍ଷ ଏପ୍ରିଲ 23 ତାରିଖରେ ପଡ଼ୁଅଛି ପୁଣ୍ୟ ଅକ୍ଷୟ ତୃତୀୟା। ଅକ୍ଷୟ ମାନେ ଯାହାର କ୍ଷୟ ହୋଇନଥାଏ। ଏହି ଦିନ କିଛି ଉପାୟ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂରୀଭୂତ ହୋଇଥାଏ। ବନ୍ଧୁଗଣ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତୃତୀୟା। ବର୍ଷକ ଭିତରେ ଏଭଳି ଦିନ କେବେ ବି ଆସିନଥାଏ। ଏହି ଅକ୍ଷୟ ତୃତୀୟା ଦିନ ଆମର ଚାଷୀ ଭାଇମାନେ ଅକ୍ଷିମୁଠି ଚଳାନ୍ତି, ଅର୍ଥାତ୍ ଏହି ଅକ୍ଷୟ ତୃତୀୟା ଦିନଠାରୁ ଚାଷ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ସବୁଠାରୁ ବଡ଼ କଥା ହେଲା କି କୋଟି କୈବଲ୍ୟନାଥ ବଡ଼ ଦେଉଳର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୋଇଥାଏ ଏବଂ ପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ପାଳନକର୍ତ୍ତା ଗୋଲକ ବିହାରୀ ଭଗବାନ ଶ୍ରୀ ବିଷ୍ଣୁ ପରଶୁରାମ ଅବତାର ଧାରଣ କରିଥିଲେ। ଏହି ଦିନର ବିଶେଷ ଭାବରେ ବିଶେଷତ୍ୱ ରହିଅଛି। ଏବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ କ'ଣ ଏମିତି ବିଶେଷ ମହା ଉପାୟ କରିବା, ଯାହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବାକୁ ଲାଗିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ ଉପାୟ ଆପଣଙ୍କୁ କହିବି, ପାରିବାରିକ ସମସ୍ୟାକୁ କେମିତି ଦୂର କରିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ। ଧର୍ମ ସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ଯା କରତେ ତୃତୀୟା ନାମ କୃଷ୍ଣମ ଚନ୍ଦନ ଭୂଷିତମ ବୈଶାଖସ୍ୟ ଶୀତପକ୍ଷେ ସଜାତୁ ଚିତ୍ତ ମନ୍ଦିରମ। ଶାସ୍ତ୍ର କହିଲେ, ଯେଉଁ ମନୁଷ୍ୟ ବା ଯେଉଁ ବ୍ୟକ୍ତିବିଶେଷମାନେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ବା ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ଚନ୍ଦନ ଲାଗି କରନ୍ତି, ତାହେଲେ ସେମାନେ ବୈକୁଣ୍ଠ ସମାନ ସୁଖକୁ ଭୋଗ କରନ୍ତି। ଏଣୁ ଯଦି ଆପଣଙ୍କର ଘରେ ପରିବାର ଭିତରେ ମତ ପାର୍ଥକ୍ୟ ଦେଖାଦେଉଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିପାରୁନଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଝଗଡ଼ା ମତ ମତାନ୍ତର ଦେଖାଦେଉଥାଏ, ତାହେଲେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଦ୍ୱିତୀୟ ଉପାୟ, ଲକ୍ଷ୍ମୀ ପ୍ରାପ୍ତି ପାଇଁ କ'ଣ ରହିଛି ଅକ୍ଷୟ ତୃତୀୟାର ମହା ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆମ ଘରେ ଲକ୍ଷ୍ମୀଙ୍କର ବା ଧନର କ୍ଷୟ ହେବ ନାହିଁ। ଅକ୍ଷୟ ମାନେ ଯାହାର କ୍ଷୟ ହୋଇନଥାଏ। ତେଣୁ ଏମିତି କିଛି ଉପାୟ କରିବା, ଯେଉଁ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିପାରିବ। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଜପ, ହୋମ, ପିତୃତର୍ପଣ, ଦାନ ଯଦି ଏହି ଅକ୍ଷୟ ତୃତୀୟାରେ କରୁଛନ୍ତି, ତାହେଲେ ସେହି ପୁଣ୍ୟଫଳ ଅକ୍ଷୟ ହୋଇଥାଏ ବା କ୍ଷୟ ହୁଏ ନାହିଁ। ଯଦି ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହାନ୍ତି, ତାହେଲେ ଏହି ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ଜପ କରନ୍ତୁ, ସିଦ୍ଧି କରିନିଅନ୍ତୁ, ଯାହାଦ୍ୱାରା କି ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସର୍ବଦା ରହିବ। ତୃତୀୟ ଉପାୟ, ଧନର ଅଭାବକୁ ଆମେ କେମିତି ଦୂର କରିବା, ମା ଲକ୍ଷ୍ମୀଙ୍କୁ ଆମେ କେମିତି ପ୍ରସନ୍ନ କରିବା, ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ କେମିତି ଆମ ଉପରେ, ଆମ ପରିବାର ଉପରେ ରହିବ। ଏହି ଅକ୍ଷୟ ତୃତୀୟା ଦିନ ଆପଣ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିନିଅନ୍ତୁ। ସ୍ନାନ ଆଦି କର୍ମ ପରେ ଯଥାବିଧିରେ ସୂର୍ଯ୍ୟଙ୍କର ପୂଜା କରନ୍ତୁ। ତାପରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ତର୍ପଣ କରନ୍ତୁ। ଏହାପରେ ଏକ ଶୁଦ୍ଧ ପିତ୍ତଳ ଥାଳିରେ ଶ୍ଵେତ ଚନ୍ଦନ ଘୋରାରେ ଏକ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ ଏବଂ ସ୍ୱସ୍ତିକ ଚିହ୍ନର ଠିକ୍ ଉପରେ ଶୁଭ ଏବଂ ଦକ୍ଷିଣ ପଟରେ ଲାଭ ବୋଲି ଲେଖନ୍ତୁ। ଶୁଭ ଏବଂ ଲାଭ ମଝିରେ ଶ୍ରୀଂ ବୀଜକୁ ଲେଖନ୍ତୁ। ଏହାପରେ ଶୁଭ ଲେଖିଥିବା ସ୍ଥାନରେ, ଲାଭ ଲେଖିଥିବା ସ୍ଥାନରେ, ଶ୍ରୀଂ ଲେଖିଥିବା ସ୍ଥାନରେ ଅଳ୍ପ ଅଳ୍ପ ଅକ୍ଷତ ରଖନ୍ତୁ। ତାପରେ ଆପଣ ଯେଉଁ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଛନ୍ତି, ସ୍ୱସ୍ତିକ ଚିହ୍ନ ଭିତରେ ଯେଉଁ ଚାରୋଟି କୋଠରୀ ଅଛି, ସେ ଚାରୋଟି କୋଠରୀରେ ଅଳ୍ପ ଅଳ୍ପ ଅକ୍ଷତ ରଖିବେ ଏବଂ ସ୍ୱସ୍ତିକ ଚିହ୍ନର ଯେଉଁ ମିଡିଲ୍ ପଏଣ୍ଟ ରହିଲା, ସେହି କେନ୍ଦ୍ରବିନ୍ଦୁରେ କିଛି ଅକ୍ଷତ ରଖିବେ। ଏହିଭଳି ଭାବରେ ଆପଣ 8ଟି ଜାଗାରେ ଅକ୍ଷତକୁ କିଛି କିଛି ରଖିବେ। ଯେଉଁ ଜାଗାରେ ଶ୍ରୀଂ ଲେଖି ଆପଣ ଅକ୍ଷତ ରଖିଥିବେ, ସେହି ଅକ୍ଷତ ଉପରେ ଗୋଟେ ରୂପା ଟଙ୍କା, ଯେଉଁଥିରେ ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ଫଟୋଚିତ୍ର ଥିବ, ସେହି ରୂପା ଟଙ୍କା ଗୋଟେ ଶ୍ରୀଂ ଲେଖିଥିବା ଜାଗା ଉପରେ ଯେଉଁ ଅକ୍ଷତ ରଖିଥିବେ, ତା ଉପରେ ଆପଣ ରଖିଦିଅନ୍ତୁ। ତାପରେ 8ଟି ଗୋଲାପ ଫୁଲ ଆପଣ ସଂଗ୍ରହ କରନ୍ତୁ। ଯେଉଁ 8ଟି ଜାଗାରେ ଆପଣ ଅକ୍ଷତ ଦେଇଥିବେ, ସେହି 8ଟି ଜାଗାରେ 8 ଗୋଟି ଗୋଲାପ ଫୁଲ ଆପଣ ଦେବେ। ଯେତେବେଳେ ଆପଣ ଫୁଲ ସମର୍ପଣ କରିବେ, ମନେ ରଖନ୍ତୁ, ଫୁଲ ସମର୍ପଣ କରିବା ସମୟରେ ଓମ୍ ଶ୍ରୀଂ ଲକ୍ଷ୍ମୀ ଦେବୈ ପୁଷ୍ପಂ ସମର୍ପୟାମି ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଗୋଟିଏ ଫୁଲ ଦେବେ। ଆଉ ଥରେ ସେମିତି ଓମ୍ ଶ୍ରୀଂ ଲକ୍ଷ୍ମୀ ଦେବୈ ପୁଷ୍ପಂ ସମର୍ପୟାମି, ଆଉ ଗୋଟେ ଫୁଲ ଦେବେ। ଏମିତି 8 ଥର ଉଚ୍ଚାରଣ କରି 8ଟି ଜାଗାରେ ଫୁଲ ଦେବେ। ତାପରେ ପୁଷ୍ପ ଅର୍ପଣ କରିସାରିବା ପରେ ଧୂପ ସମର୍ପଣ କରିବେ। ଯେତେବେଳେ ଆପଣ ଧୂପ ସମର୍ପଣ କରିବେ, ମନେ ରଖନ୍ତୁ, ସେହି ମନ୍ତ୍ରରେ ଆପଣ ଧୂପ ସମର୍ପଣ କରିବେ। ଓମ୍ ଶ୍ରୀଂ ଲକ୍ଷ୍ମୀ ଦେବୈ ଧୂପಂ ସମର୍ପୟାମି। ଧୂପ ପରେ ଦୀପ। ଦୀପକୁ ଯେତେବେଳେ ଆପଣ ଥାଳିରେ ଯେଉଁ ସ୍ୱସ୍ତିକ ବନେଇଥିବେ, ଦୀପରେ ବନ୍ଦାପନା କରିବେ ବା ଦୀପ ଦର୍ଶେଇବେ, ଓମ୍ ଶ୍ରୀଂ ଲକ୍ଷ୍ମୀ ଦେବୈ ଦୀପಂ ସମର୍ପୟାମି ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଧୂପ ଦୀପ ସମର୍ପଣ କରିଦେବେ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରିବେ। ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ମନେ ରଖନ୍ତୁ, ଓମ୍ ଆଦ୍ୟାୟ ଲକ୍ଷ୍ମୀ ନମଃ, ଓମ୍ ବିଦ୍ୟା ଲକ୍ଷ୍ମୀ ନମଃ, ଓମ୍ ସୌଭାଗ୍ୟ ଲକ୍ଷ୍ମୀ ନମଃ, ଓମ୍ ଅମୃତ ଲକ୍ଷ୍ମୀ ନମଃ, ଓମ୍ କମଳୟ ନମଃ, ଓମ୍ ସତ୍ୟ ଲକ୍ଷ୍ମୀ ନମଃ, ଓମ୍ ଭୋଗଲକ୍ଷ୍ମୀ ନମଃ, ଓମ୍ ଯୋଗଲକ୍ଷ୍ମୀ ନମଃ। ଏହିଭଳି ଅଷ୍ଟଲକ୍ଷ୍ମୀଙ୍କର ନାମକୁ 108 ଥର ଜପ କରି ପ୍ରଣାମ କରିବେ। ଜପ କରିସାରିବା ପରେ ମାତା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରିବେ। ଆପଣଙ୍କର ମନ ଭିତରେ ଧନର ସମସ୍ୟାକୁ ନେଇ ଯାହା ବାଞ୍ଛନା ଅଛି, ଯାହା ଇଚ୍ଛା ଅଛି, ମାତାଙ୍କୁ ତାହା ଜଣାଇଦେବେ। ଜଣାଇ ସାରିଲା ପରେ ଶୁଦ୍ଧ ଲାଲ ରଙ୍ଗର କପଡ଼ାରେ ସେହି ଥାଳିରେ ଥିବା ସମସ୍ତ ଅକ୍ଷତ, ଟଙ୍କା ଏବଂ ଗୋଲାପ ଫୁଲକୁ ପୁଟୁଳି ବାନ୍ଧିଦେବେ। ପୁଟୁଳି ବାନ୍ଧି ସାରିଲା ପରେ ଆଉ ଟିକେ ଧୂପ ସମର୍ପଣ କରିବେ। ମନେ ରଖନ୍ତୁ, ଅଗରବତୀ ଦେବେ ନାହିଁ। ଯଦି ଆପଣ ଗୋଗଳ ଧୂପ ବା ଝୁଣା ଧୂପ ଦେଉଛନ୍ତି, ବହୁତ ଭଲ କଥା। ତେଣୁ ସେହି ପୁଟୁଳିକୁ ଆପଣ ଟିକେ ଧୂପ ସମର୍ପଣ କରିଦେଇ ଆପଣ ଯେଉଁଠି ଟଙ୍କା ରଖୁଥିବେ, ଯେଉଁଠି ସୁନା ରୂପା ରଖୁଥିବେ, ସେହି ନାଲି ରଙ୍ଗର ପୁଟୁଳିକୁ ଆପଣ ରଖିଦିଅନ୍ତୁ। ଦେଖନ୍ତୁ ଏହି ଉପାୟର ଚମତ୍କାରିତା କ'ଣ। ପୂର୍ବରୁ ଆପଣଙ୍କୁ କହିଛି, ଅକ୍ଷୟ ତୃତୀୟା ଦିନ ଯେଉଁ ଉପାୟ କରିବା ତାର କ୍ଷୟ ହୋଇନଥାଏ। ଯଦି ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଉଥାଏ କିମ୍ବା ଆପଣଙ୍କର ବ୍ୟାପାର ଠିକ୍ସେ ଚାଲୁନଥାଏ, ବ୍ୟାପାର ଆପଣଙ୍କର ଠିକ୍ ହେଉନଥାଏ, ତାହେଲେ ଏହି ଉପାୟ ଆପଣ ନିଶ୍ଚିନ୍ତ କରିବେ। ଯେଉଁ ପୁଟୁଳି ଆପଣ ପ୍ରସ୍ତୁତ କରିବେ, ଯଦି ଆପଣ ବାଣିଜ୍ୟ ପ୍ରତିଷ୍ଠାନ ପାଇଁ କରୁଛନ୍ତି, ତାହେଲେ ସେହି ପୁଟୁଳିକୁ ନେଇ ଆପଣଙ୍କର ଯେଉଁଠି ଟଙ୍କା ରଖୁଛନ୍ତି, ଯେଉଁ କ୍ୟାସ୍ ଡ୍ରରେ ଆପଣ ସେହି ପୁଟୁଳିକୁ ଥୋଇଦେବେ। ଏତିକି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଏହି ଅକ୍ଷୟ ତୃତୀୟାର ଯେଉଁ ମହା ଉପାୟ ଆପଣଙ୍କର କେବେ ବି କ୍ଷୟ ହେବ ନାହିଁ। ଧନର ବୃଦ୍ଧି ହେବ, ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର ଗୃହକୁ ଧନର ଆଗମନ ହେବ, ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣଙ୍କୁ କେବେ ବି ଧନଜନିତ ସମସ୍ୟା ଦେଖାଦେବ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।